ଦେଖନ୍ତୁ, ଆଜି ସକାଳୁ ସମ୍ୱଲପୁର ବିଭିନ୍ନ ହନୁମାନ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ଧାର୍ମିକ ପରିବେଶରେ ପୂଜାର୍ଚ୍ଚନା ଚାଲିଥିଲା। କିଛି ସମୟ ପରେ ବିଭିନ୍ନ ପଡ଼ାରୁ ବାହାରିବ ହନୁମାନ ଜୟନ୍ତୀ ଶୋଭାଯାତ୍ରା, ଆଖଡ଼ା ଶୋଭାଯାତ୍ରା ମାନେ ସେମାନେ ସେଥିରେ ସାମିଲ ହେବେ। ତେବେ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ବର୍ତ୍ତମାନ ରହିଛି ସମ୍ୱଲପୁର ପୋଲିସ ପକ୍ଷରୁ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ରହିକି ପୋଲିସ ପୁରା ସମଗ୍ର ସହର ଉପରେ ନଜର ରଖିଛି, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଇଏ ହେଉଛି ସେଇ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ପରିସର। ଦେଖନ୍ତୁ, ସମ୍ୱଲପୁର ଏସ୍ପି ରହିଛନ୍ତି, କଥା ହେବା। ଆପଣ ଏଇ ମନିଟର ଦେଖୁଛନ୍ତି, ପୁରା ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ବିଭିନ୍ନ ଜାଗାରେ ଯେଉଁ କ୍ୟାମେରା ଲାଗିଛି, କ୍ୟାମେରାର ଫୁଟେଜକୁ ଏଠି ଅନୁଧ୍ୟାନ କରାଯାଉଛି, ମନିଟର କରାଯାଉଛି ଏବଂ ସେ ଅନୁସାରେ ଫିଲ୍ଡରେ ରହିଥିବା ଅଫିସରମାନଙ୍କ ସହିତ, କର୍ମଚାରୀମାନଙ୍କ ସହିତ କମ୍ୟୁନିକେସନ କରାଯାଉଛି ଏବଂ ଡେଡିକେଟେଡ୍ ଷ୍ଟାଫ୍ ମାନେ ରହିଛନ୍ତି 24x7, ସେମାନେ ସିସିଟିଭିର ଫୁଟେଜ ଗୁଡ଼ିକୁ ଯାଞ୍ଚ କରୁଛନ୍ତି। ତେବେ ବ୍ୟବସ୍ଥା କିପରି କାମ କରୁଛି ଏବଂ ବିଶେଷ କରି ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ କିପରି ସଂଯୋଗ ସମନ୍ୱୟ ରଖାଯାଇପାରିବ ବିଭିନ୍ନ ସ୍ଥାନ ସହିତ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଯେଉଁମାନେ ଫିଲ୍ଡରେ ଡେପ୍ଲୟ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କଣ୍ଟ୍ରୋଲ ରୁମ୍ ରହିକି ଆପଣମାନେ କେମିତି ଯେଉଁ ବ୍ୟବସ୍ଥା ଅଛି, କେମିତି ଆପଣମାନେ ସମ୍ପର୍କ ସ୍ଥାପନ କରୁଛନ୍ତି, କେମିତି କଣ୍ଟ୍ରୋଲ କରୁଛନ୍ତି ଯୋଉଠି ଥାଇକି?
ଦେଖନ୍ତୁ, ଆମେ ଯେଉଁ 147 47 ଲୋକେସନରେ 150 କ୍ୟାମେରା ଆମେ ଏଷ୍ଟାବ୍ଲିଶ କରିଛୁ। ସେ ହାଇ ରେଜୁଲେସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଅଛି। ପ୍ରଥମେ ଆମେ ଦେଖିପାରିବୁ କି ଆମେ ସହରରେ କୋଉ କୋଉ ପାଡ଼ାରେ ସେମାନେ ପ୍ରୋସେସନ୍ ଷ୍ଟାର୍ଟ ହେଇଛି, ମେନ୍ ଛକ ରୋଡ଼କୁ ଆସନ୍ତି। ସମସ୍ତ ସେନ୍ସିଟିଭ୍ ଯେଉଁ ପାର୍ଟଟା ଅଛି, ସେ ସିସିଟିଭି କ୍ୟାମେରାରୁ ସେ ଦେଖନ୍ତୁ ଆପଣ କଭରେଜ ଅଛି। ଆମେ ଅଫିସର ମାନେ କେମିତି ପହଞ୍ଚିଲେ, ପ୍ରୋସେସନରେ କେତେ ଲୋକମାନେ ଯୋଗ ଦେଉଛନ୍ତି, ଭେହିକଲକୁ ଭେହିକଲ ଯାଉଛନ୍ତି କେମିତି, ତାର ଆମେ ପାଖାପାଖି ତାର ରେଜୁଲେସନ ପାୱାର ଅଛି, 1 foot by 1 foot area ବି ଆମେ ଇଜିଲି ତାକେ ଦେଖିପାରିବେ। ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଛି କି ସେଟା ଆମେ VHF control room establish କରିଛୁ। ସେଟା ସେ VHF ରୁ ବି ଆମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜାଣିପାରିବେ। ତା ସାଙ୍ଗେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି ଆମ ପାଖରେ ଏଠି। ଏଠାରୁ ଯଦି ଆମେ କିଛି ମେସେଜ ଦେବାକୁ ଚାହିଁବେ ତ 10 ଇମ୍ପୋର୍ଟାଣ୍ଟ ଲୋକେସନ ଅଛି ଯୋଉଠି ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଏଷ୍ଟାବ୍ଲିଶ କରିଛୁ। ଆମେ ଏଠାରୁ ତାଙ୍କୁ କିଛି ମେସେଜ ଦେବାକୁ ଚାହିଁବେ ତ ସେ ମେସେଜ ସେଟା ପାସ୍ ହେବ। ତା ସେଠାରୁ ଆମେ କାଉଣ୍ଟର ମେସେଜ ଆମେ VHF through ନେଇଦେବୁ।
ଏଆଇ କ୍ୟାମେରା ମଧ୍ୟ ବ୍ୟବହାର କରାଯାଏ।
ଇଣ୍ଟେଲିଜେନ୍ସ ଯେଉଁ କ୍ୟାମେରା ଅଛି ସେଟା ତାପରେ ଏ ତିନି ତରରୁ ଆମ ମନିଟର ହେଉଛି। ପ୍ରଥମେ VHF ରୁ ମନିଟର କରୁଛି, ତାପରେ ଏଠାରେ ଆମେ ସିସିଟିଭି କ୍ୟାମେରାରୁ ମନିଟର କରୁଛି, ତାପରେ ଡ୍ରୋନ୍ର ଫିଡବ୍ୟାକ୍ ଆମ ପାଖରେ ରହୁଛନ୍ତି। ତା ପାଖରେ ଆମେ ପୁଲିସରେ କେବିନ୍ ଯେଉଁ ଅଛି ତାଙ୍କ ଉପରେ ଆମେ ଗୋଟେ ସିସିଟିଭି କ୍ୟାମେରା ଲଗାଇକି LED screen ଲଗାଇଛି। ତାପରେ ଆମେ କ୍ରସ୍ ଚେକ୍ କରୁଛୁ। ତ କୋଉ ଜିନିଷରେ ବି କିଛି କୋଉଠି ମାନେ ସେଟା ଲେକୁନା ରହିପାରିବନି କିଛି କ୍ୟାମେରା ଏପାଟିର। ତାପରେ ଆମେ ପାଖାପାଖି 40ଟା ପୋର୍ଟେବଲ କ୍ୟାମେରା ଲଗାଇଛୁ। ତାର ଫିଡ୍ ବି ଆମ ପାଖରେ ଅଲଗା ପାଖରେ ଗୋଟେ ଛୋଟ ରୁମ୍ ସେଟା ଆସୁଛନ୍ତି। ତ ଯୋଉଠି ଆମେ ପରମାନେଣ୍ଟ ଅଛି ସେଟା ପରମାନେଣ୍ଟ, ଯୋଉଠି ପରମାନେଣ୍ଟ ନାହିଁ ସେଟା ପୋର୍ଟେବଲ ଲଗାଇଛୁ। ତାପରେ ଯୋଉଠି ଓଭର ସେନ୍ସିଟିଭ, ହାଇଲି ସେନ୍ସିଟିଭ, ସେଟା ପୁଲିସ କେବିନ୍ ଅଛି, ପୁଲିସ ପ୍ରେଜେଣ୍ଟ ଅଛି, ତାଙ୍କ ଉପରେ ଆମେ LED ସ୍କ୍ରିନ୍ଟା ଅଛି। ତ ସେ ମିଶିକି ଆମେ ତିନି ଚାରି ପଏଣ୍ଟ ହିସାବରୁ ସେ ଏରିଆକୁ ପୁରା ସାନିଟାଇଜ କରିଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ କିପରି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କିପରି କାମ କରୁଛି ଏବଂ ପୋଲିସ ଅଧିକାରୀମାନେ କିପରି କାମ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ ପଡ଼ାରୁ ବାହାରୁଥିବା ଶୋଭାଯାତ୍ରା ମୁଖ୍ୟ ଶୋଭାଯାତ୍ରା ନିକଟରେ ପହଞ୍ଚିବ, ଜିଲ୍ଲା ସ୍କୁଲ ଛକ ନିକଟରେ ପହଞ୍ଚିବ।